ଯିବା ବିଲାତି ତୋଳିବାକୁ।
ଏଇ ଗ୍ଲୋଭଟା ତମ ପାଇଁ।
ହଁ।
ମୁଁ ଗୋଟେ ପିନ୍ଧିଦେଲି।
ଆଉ କଣା ହେଇଛି ତମର?
ହଁ, ଏଇଟା ପିନ୍ଧିଲେ ମା ହାତ ଗୁରା ଆମର କଷ ହବନି ଆଉ ବିଲାତି କଷ ଲାଗିବନି। ନହେଲେ ହାତ ଗୁରା ନାଲି ନାଲି ହେଇଯିବ, ହଳଦିଆ ହେଇଯିବ, ଧୋଇଲା ପରେ ନାଲି ନାଲି ହେଇଯିବ, ଆଉ ଛାଡ଼ିବନି।
ମୋର ହେଇଗଲା।
ମୁଁ ସକ୍ସଟା ପିନ୍ଧିଦିଏ। ହଁ, ଗୋଡ଼ରେ ନହେଲେ ଇଏ ଲାଗିଯିବ। ମାଉସୀ, ତମେ ଯିବନି? ହଉ ଆସ। ମୋ ପାଛିଆଟା ନେଇ ଆସ, ଛୋଟ ପାଛିଆ। ଆଜ୍ଞା, ଏଟା ସୁତୁରେ ନୁହେଁ।
ମାଉସୀ, ଜଲ୍ଦି ଆସ। ଚାଲ। ଏବେ ବିଲାତି ତୋଳିବା, ସଡ଼େ କରିବା ବିଲାତି। ଏଇ ଏମିତି ପାଚିଛି।
ଗୋଟେ।
ପାସ୍କା ପାସ୍କା କରିକି ଆମେ ତୋଳିବା, ଆମେ ତୋଳିବା। ଆଉ କ'ଣ ହେଇଗଲା? ଆମେ
ସେଟା।
ଦାରୁ ରଖିଦେବ।
ଗାଡ଼ିକି ଆସିବ। ହଁ, ଏଇ ଚାଲ, ଏତିକି ନେଇଯିବୁ। ଆଜି ବିଲାତି ସଡ଼େ କରିବା। ଏତିକି ହେଇଯିବ ଆଜି।
ଭଲ ଭାବରେ ଧୋଇକି ଏବେ ଧୋଇଦେବା। ମାଉସୀ କଟେଇ ପେସେନା। ଏବେ କଟାକଟି ସରିଗଲା, ମସଲା ଗୁଡ଼ା ବାଟିଦେବା। ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା, ପିଆଜ ବାଟିଦେବା। ଏବେ ମସଲା ବଟା ସରିଗଲା, ତାଟିଆରେ ରଖିଦେବା। ଏବେ ନିଆଁ ଜଳିଗଲା, କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଛି, ଧୁଆ ଚାଉଳକୁ ପକେଇଦେବା। ଏବେ ଭାଜିକି ଶୁଖିଗଲା, ଏବେ ଓହ୍ଲେଇ ଦେବା। ତେଲ ତ ନାହିଁ, ଏଇ ପାଣି ଗରମ କରିକି ମସଲା ଭଡ଼କେଇ ଦେବା। ପାଣି ଗରମ ହେଇଗଲା, ଏଥର ଲୁଣ ପକେଇଦେବା। ବଟା ମସଲାକୁ ଢାଳିଦେବା। ଗୁଜୁରାତି ଆଉ ଡାଲଚିନିକୁ ପକେଇଦେବା। ଏବେ ମସଲା ସିଝି ଯାଇଛି, ଭାଜିଥିବା ଇଏ ଚାଉଳକୁ ପକେଇଦେବା। ଏବେ ଘାଣ୍ଟି ଦେବା। ଏବେ ସିଝିବା ପାଇଁ ପାଣି ଢାଳିଦେବା। ଘୋଡ଼େଇ ଦେବା। ଏବେ ବିଲାତି ପକେଇଦେବା। ଏବେ ବିଲାତି ପକେଇଦେବା।
ଭାବରେ ମିଶାଇ ଦେବା। ଏବେ ହଳଦୀ ପକାଇଦେବା। ଦେଶୀ ବିଲାତି ସଡ଼େଇ ହେଇ ଆସିଲାଣି, ଓହ୍ଲେଇ ଦେବା। ଏବେ ଆମର ଦେଶୀ ବିଲାତି ସଡ଼େଇ ହେଇଯାଇଛି, ଏବେ ଓହ୍ଲେଇ ଦେବା। ଭାଙ୍ଗିବନି ତ। ଦେଶୀ ବିଲାତି ସଡ଼େ ବଢ଼ିଆ ଲାଗୁଛି।